ହେଲା। ହଁ, ନାଇଁ, 2ଟା 100 ମାଉସୀ, ଏମିତି ହେଲେ ହବନି। 70 ଟଙ୍କା ଦେବି। ଭଲସେ କାଟି ଛଡ଼େଇ କାଟା। ପୁରା ଲଙ୍ଗ ଭିଡ଼ିଓରେ ପକେଇଦେବା। ହଁ, ଦେଖିବା କ'ଣ ଲଙ୍ଗ ଭିଡ଼ିଓରେ ପଡ଼ିବନି। ପୁରୁ ମାଛ ମାର୍କେଟ ନା ଏଟା କ'ଣ କୋଉ କାମାପଲ୍ଲୀ ନା କାମାପଲ୍ଲୀ। ଭାଇର ମୋର ଯାଉଛି ଆଜି, ପୁରା ରଡ଼ କରାହବା ଆଉ।
ଦିଅ, ମୋବାଇଲ ଦିଅ।
ନେଇକି ଯାଉଛି। ଦାନା ସିଆଡ଼େ ଆସିଲେ ଆମେ ଦାନା ନେବାକୁ ଯାଉଛୁ। ଦାନା ଧୁଆ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପାଇଁ ଧୁଆ ଚାଲିଛି। ଏଇଟା ହେଲା ଶଉଳ, ଛୋଟ ଶଉଳ। ଏଇଟା ହେଉଛି ରତା, ଅଲଗା ପ୍ରକାର ରଡ଼। ପଶିଗଲା। ମାନେ ଖାଲି ଆର ସ୍ମେଲଟା ଟିକେ ଭଲ ଲାଗେ, ସେଥିପାଇଁ ଆର ମୋତେ ଭଲ ଲାଗେ, ଜାଣିଲ ଟି? ତମେ ଖାଇନା ବୋଧେ?
ଟେଷ୍ଟ ଭଲ ନାହିଁ।
ତମେ, ହଁ, ଟେଷ୍ଟ ବଢ଼ିଆ। ତମେ ଖାଇନା ବୋଧେ? କୋଉ ରକ୍ତ ମାଗୁର ଖାଇନା କେବେ? ରକ୍ତ ମାଗୁର ଶଉଳ ଖାଇନା କେବେ? ଗାଁ ଲୋକଟି ତୁମେ। ତମେ ଗାଁ ଲୋକଟି, ରକ୍ତ ମାଗୁର କେବେ ଖାଇନା? ହା, ଶଉଳ ରକ୍ତ ମାଗୁର ଖାଇନା? ହଉ, ଆଜି ଖାଇବ। ଆମ ସେତେବେଳେ କହନ୍ତି ଇଏ ମାଛ ଖାଇଲେ ରକ୍ତ ଅଛି ବୋଲି ଆ ଦେହରେ, ଜାଣିଲଟି? ଏଇଟା ହେଉଛି ରକ୍ତ ଅଛି ବୋଲି ରକ୍ତ ମାଗୁର ଶଉଳରେ। ପିଆଜ 2ଟା କାଟିଦିଅ। ନାଇଁ, ପିଆଜ 2ଟା କାଟ। ବିଶେଷ କରି ନାଇଁ, 2ଟା କାଟୁନା, ମୁଁ କହୁଛି 2ଟା। ଆଉ ରସୁଣ, ଅଦା ଆଉ ଟମାଟୋ ସବୁ ରେଡ଼ି ସେଠିକି। କଞ୍ଚା ଲଙ୍କା ଟିକେ ଇଏ କରି ରେଡ଼ି କରି କର, ସବୁ କାଟିଦିଅ। ହଁ।
ଟମାଟୋ।
ହଁ, ଠିକ୍ ଅଛି। ସବୁ ରସୁଣ ସେତିକି 7 8, ଆଉ ଟିକେ ଅଳ୍ପ। ସବୁ ମସଲା ମସଲି ଟିକେ ପାଖକୁ ପାଖକୁ ଆଣ, ସରିଯିବ, ହେଇଯିବ ଶୀଘ୍ର। ପିଆଜ ଅଳ୍ପ ପାଚିଲା ଟିକେ ଅଦା ରସୁଣ ପଡ଼ିବ। ସେଗୁଡ଼ା ଖାଇଲା ଯେମିତି ବାଲୁ ବାଲୁ କି ରୋଷେଇ ଭିତରେ ପଡ଼ିଗଲା। ଟିକେ ପାଣି ଦେବ ମୋତେ, ମୁଁ ବସି ପଡ଼ିଛି, ଉଠି ପାରିବିନି। ଦେଲେ ମସଲା ମସଲି ବୁଡ଼ିକି ରହିବ, ସେଇ ପାଣିଟା ଦିଆହେବ, ଏଇଥିରେ ରହିବ। ଟେଷ୍ଟ କରିବା, ଦେଖିବା। କି ଟେଷ୍ଟ କିଅ ଶଉଳ। ଶଉଳ ସବୁ ତ କାନ୍ଦିଲେ ହେଇଥାନ୍ତା। କରି କରି କଷେଇ କରିଦେଇଥିଲେ ହେଇଥାନ୍ତା। ଛାଡ଼, ଏ ଟିକେ ଟିକେ ପୋଡ଼ି ପୋଡ଼ି ଗଲାଣି। ଆ ଦେହରେ ପକେଇଦେବା ଟମାଟୋ ଗୁଡ଼ା। ଟମାଟୋ ଟିକେ ଭାଇ ପକେଇଦେଲ, ଭାଇ ଟିକେ ଟମାଟୋ ପକେଇଦିଅ। ଇଏ ହେଇଗଲା ତ ଆମର ଏଇ ଅଳିଆ ହେରିକା ସବୁ ପଡ଼ିଯିବ। ଅଳ୍ପ ଫ୍ଲେମ୍ରେ ଏବେ ଘୋଡ଼େଇ ଦେଉଛି ଟିକେ, ନା କିଛି ଅସୁବିଧା ହେବ, ପୋଡ଼ିଯିବ ଭାଇ। ଅଳ୍ପ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେଉଛି, ଅଳ୍ପ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଉଛି ଟିକେ। ଲୁଣ ଟିକେ ପକେଇଦେବ ଝିଅ।
ଯେମିତି ବାପା ମା ଧରିବା କଥା କ'ଣ କରିବ?
ଲୁଣ କାହିଁକି କହିଲ? ପାଚିବାରେ ସାହାଯ୍ୟ କରିବ। ଯେତିକି ଫାଷ୍ଟ ପକେଇଦେବା କଥା, ଆଉ ପକେଇବାନି। ଏସବୁ ତକ ପୁରା ଏମିତି ମିଶିବ। ପୁରା ମିଶିଲା ପରେ ଯାଇକି ମସଲା ମସଲି ପଡ଼ିବ।
ତୁ କେତେବେଳେ ଖାଇଥିଲୁ? କେତେବେଳେ ଖାଇଥିଲୁ?
ମିଶିଲା ପରେ ଯାଇକି ମସଲା ମସଲି ପଡ଼ିବ ଏମିତି।
ଆଉ ମାମା କା?
ରେଡ଼ି ଇଏ କର। ଏ କଞ୍ଚା ଲଙ୍କାଟା ଦଳା ହେଉଛି କାହିଁକି କହିଲ? କାହିଁକି କହୁନା, କାହିଁକି କହୁନା?
କାହିଁକି?
ରାଗଟା ପାଇବନି ଶୁଖିଲା ଲଙ୍କାରେ। ରେଡ଼ି ହେଇକି ଯେତେବେଳେ ଦିଆ ହେଉଥିବ, ରଡ଼ ମାରିକି ପୁରା ଖାଇଯିବ।
ଏଇଟା ତମ ପୁରୀ ସିଷ୍ଟମ୍ ଥିଲା।
ହଁ, ଏଇଟା ସବୁ ଦେଖ, ଏକା ସାଙ୍ଗରେ ପଇଲା। କୋଉଟା ଅଧିକା ପଇଲା, କୋଉଟା କମ୍ ପଇଲା।
ଆଜି ଆମେ ଖାଇଦେବୁ, ଭୋକ କରିବନି ତ।
ସବୁ ମସଲା ଏକା ସାଙ୍ଗରେ ପଡ଼ିକି।
ମାଗଣା ନାଇଁ, କୋଉଠି ଖାଇଥିଲୁ? ରାଣୀପଡ଼ା।
ଆଉ ରେଡ଼ି। ଠିକ୍ ଅଛି ନା ନାଇଁ ରୋଷେଇ ପ୍ରୋସେସଟା ମୋତେ କୁହ। ରୋଷେଇ ପ୍ରୋସେସଟା ଠିକ୍ ଅଛି ନା ନାଇଁ? ରଡ଼ ଅଛି ନା ନାଇଁ?
ରଡ଼।
ପୁରୀ ନୁହଁ, ପୁରୀ ଡେଲାଙ୍ଗ ରୋଷେଇ।
ରଡ଼।
ରଡ଼।
ହବ ନା ଖରାପ ହେବ କିଏ ଭାଇ? ହଁ, ନାଇଁ ନାଇଁ, ଭଲ ହବ। ମୁଁ ସବୁବେଳେ କରେ ଏମିତିଆ, ଦେଖିବା କ'ଣ ହେଉଛି ଆଉ। ନୁହଁ, ଏ କମ୍ ତେଲ ଦିଆହେଇଛି, ବଢ଼ିଆ ଲାଗିବ ଖାଇବାକୁ। ଭଲ ଲାଗୁ ନ ଲାଗୁ, କମ୍ ତେଲଟା ଠିକ୍ କି ଭୁଲ କହିଲ ଭାଇ? କମ୍ ତେଲଟା ଠିକ୍ ନା ଭୁଲ ମୋତେ କୁହ। ସେ ଯାହା ତରକାରୀ ଭଲ ଦେଖାଯାଉ ନ ଦେଖାଯାଉ। ଏଇ ଟିକେ ଫୁଟିଗଲା ପରେ ମାଛ ପକେଇଦେବି, ତାପରେ ଖାଇବା ଯିବା ଝୋଳରେ। କ'ଣ ହେଇଛି ଦେଖିବା। ଚାଲ ପକଉନା ଭାତ ବାଢ଼ୁନା, ପକେଇଦେବା। କ'ଣ କହୁଛ? ଫୁଟିଲା ନା? ସେ ଚାଲ, ରାତିକି ତ ଚିଙ୍ଗୁଡ଼ିଟା ଡବଲ। ମାଛ ପକେଇଦେଲି। ଶୁଣ, ଟିକେ ଘୋଡ଼େଇ ଦେବା କମ୍ ଫ୍ଲେମ୍ରେ, ତାରେ ଯିବା ଖାଇବା ଆଉ। ହଁ, ମୁଁ ରେଡ଼ି କରିଦେଇଛି। ଏରା ସବୁ ଧୁଆ ଧୁଇ ଯଦି କରିଦେବା ଭଲ କଥା। ଟିକେ ଘୋଡ଼େଇ ଦେଉଛି।
ଫିଟେଲ, କେମିତି ଲାଗୁଛି ଦେଖିବା।
କ'ଣଟା ରଡ଼ ହେଇଗଲା ଟିକେ।
Wow.
Test ଉପରେ ବାକି, ଟେଷ୍ଟ କେମିତି ଲାଗିବ?
ଟେଷ୍ଟ କରିବା।
କାଟିଦିଅ ଭିଡ଼ିଓଟା।
କରିଦେଇଛି ତ। ଯେହେତୁ ଆମ ଥାଳି ଟିକେ ସର୍ଟ ଅଛି, ତ ଏଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
କ'ଣ କରିବା, ଘରୁ ବାହାରେ ଆସିକି ଅଛି, ଯେମିତି ଯାହା ପୁଣି ଆଡ଼ଜଷ୍ଟ।
ବ୍ୟାଚଲର ଟାଇମ୍ ତ, କ'ଣ କରିବା?
ଦେଇ ଦଉଛି।
ଭାତ ଉପରକୁ ଖେଳେ ଖେଳେ ଦେଇଯାଉ।
ଜୁସ୍ ଟିକେ ଟିକେ ହେଲା ଆଉ।
ହଁ।
ଟେଷ୍ଟ ସତ କଥା କୁହ, ଭଲ ହେଇଛି ଭଲ?
ପରଫେକ୍ଟ।
ରଡ଼ ସତରେ ତରକାରୀ ଏମିତି ଦେଖାଯାଉଥିଲା, ତାହେଲେ ରଡ଼ ଅଛି। ଏ ମାଛଟା ପୁରା ଅଲଗା ପ୍ରକାର କିନ୍ତୁ ଛାଡ଼ୁଛି, ଦେଖୁଛ ଟି? ହେଇକି ଛାଡ଼ୁଛି, ପୁରା ଅଲଗା ପ୍ରକାର ଟେଷ୍ଟ। ଦେଶୀ ମାଛ, ଦେଶୀ ମାଛ। ଝୋଳ ଜାଣି ଶୁଣି କମେଇଲି। ଠିକ୍ ଅଛି ନା ନାହିଁ ମୋତେ କୁହ ଲାଷ୍ଟ। ଯେଉଁ ଟେଷ୍ଟ ନଥିଲା ତରକାରୀ ବୋଲି, ତାହେଲେ ଦେଖ ଅବସ୍ଥା, ସବୁ ପୋଛାପୋଛି ତରକାରୀ। ସତରେ କହୁଛି, ଯେତେ ଦିନ ହେଲା କରାହେଇଛି ସବୁଠୁ ଆଜି ଟେଷ୍ଟ। ମାନେ ସେଇ ସତ କଥା କୁହ। ହଁ, ପୁରା ରଡ଼ଟି।
ସବୁଠୁ ରଡ଼ ଅଛି।
ରଡ଼ଟି ପୁରା ରଡ଼।